ହରିଓମ। ସହଜ ଭୂଗୋଳ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜନସଂଖ୍ୟାର ତିନି ଗୋଟି ଭାଗ ଆଲୋଚନା କରିସାରିଛେ। ଆଜି ଜନସଂଖ୍ୟାର ଶେଷ ଭାଗ ବା ଚତୁର୍ଥ ଭାଗ ଆଲୋଚନା କରିବା। ଆମେ ଗତ ଶ୍ରେଣୀରେ ଜନସଂଖ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରୁଥିଲେ। ପ୍ରଥମ ଚାରୋଟି ବୈଶିଷ୍ଟ୍ୟ ଆଲୋଚନା କରୁଥିଲେ: ଆୟୁ ଗଠନ, ସାକ୍ଷରତା, ବୃତ୍ତିଗତ ଗଠନ, ପୁରୁଷ ନାରୀ ଅନୁପାତ। ଆଜି ଆମେ ପଞ୍ଚମଟି ଆଲୋଚନା କରିବା। ପଞ୍ଚମ ବିନ୍ଦୁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୋଟିଏ ଦେଶରେ ଯଦି ସୁସ୍ଥ ଜନସଂଖ୍ୟା ଅଛନ୍ତି, ତାହେଲେ ସେଇ ଦେଶର ବିକାଶ, ସେଇ ଦେଶର ପ୍ରଗତି ହୋଇଥାଏ। ତେଣୁ ପ୍ରତ୍ୟେକ ଦେଶ ଚେଷ୍ଟା କରିଥାଏ ଯେ ସେଇ ଦେଶର ଜନସଂଖ୍ୟା କିଭଳି ସ୍ୱାସ୍ଥ୍ୟବାନ ହେବେ। ଏବଂ ଜନସଂଖ୍ୟାର ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିବା ପାଇଁ ହେଲେ ଦୁଇ ଗୋଟି ବିନ୍ଦୁକୁ ଆମେ ଦେଖିବା ବା ଦୁଇ ଗୋଟି ଆଧାରକୁ ଦେଖିବା। ଗୋଟିଏ ହେଲା ମୃତ୍ୟୁହାର କିଭଳି ଅଛି। ଯଦି ମୃତ୍ୟୁହାର ବେଶୀ ହେଉଛି, ତା ଅର୍ଥ ସେଠି ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ। ଏବଂ ଦ୍ୱିତୀୟଟି ହେଲା ସେ ଦେଶର ହାରାହାରି ପରମାୟୁ କିଭଳି ରହୁଛି। ଆମେ ପ୍ରଥମେ ଭାରତର ମୃତ୍ୟୁହାର ଦେଖିବା। 1951ରେ ଏହା ପ୍ରତି ହଜାରେ ଜନସଂଖ୍ୟାରେ 8.1 ଥିଲା ଏବଂ 2009ରେ ଏହା 6.4କୁ ହ୍ରାସ ପାଇଛି। ତା ଅର୍ଥ ଭାରତରେ ସ୍ୱାସ୍ଥ୍ୟ ସେବା ଜନିତ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ହେଉଛି, ଯାହାଦ୍ୱାରା କି ମୃତ୍ୟୁହାର ଧୀରେ ଧୀରେ କମି ଆସୁଛି। ସେଇଭଳି ଭାବରେ ଆମେ ଯଦି ହାରାହାରି ପରମାୟୁ ଦେଖିବା, 1951 ମସିହାରେ ଏହା 36.7 ବର୍ଷ ଥିଲା, ଯାହାକି କ୍ରମାଗତ ଭାବରେ ବୃଦ୍ଧି ପାଇ 2001ରେ 64.6 ଏବଂ 2009ରେ 69.9 ବର୍ଷରେ ପହଞ୍ଚିଛି। ତା ଅର୍ଥ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବାରୁ ସେମାନଙ୍କର ହାରାହାରି ପରମାୟୁ ବଢ଼ୁଅଛି। ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ବିଶେଷ କରି ମହାମାରୀ, ବସନ୍ତ, ପ୍ଲେଗ ଭଳି ମହାମାରୀ ଗୁଡ଼ିକର ନିରାକରଣ କରାଯାଇଛି, ସେଗୁଡ଼ିକ ହ୍ରାସ ଘଟିଛି। ତେଣୁ ଭାରତରେ ହାରାହାରି ପରମାୟୁ ବୃଦ୍ଧି ପାଇଛି। ଏଠି ଆମେ ଗୋଟିଏ କଥା ପ୍ରତି ଗୁରୁତ୍ୱ ଦେବା ଯେ ଦେଶର ସ୍ୱାସ୍ଥ୍ୟ କିଭଳି ଭଲ ରହିବ, ସେଥିପ୍ରତି ଜନସାଧାରଣଙ୍କ ସ୍ୱାସ୍ଥ୍ୟ କିଭଳି ଭଲ ରହିବ ସେଥିପାଇଁ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ଆମେ ଷଷ୍ଠ ବିନ୍ଦୁଟି ଦେଖିବା, କୈଶୋର ଜନସଂଖ୍ୟା। ଭାରତର କୈଶୋର ଜନସଂଖ୍ୟା ଶତକଡ଼ା 20 ବା 1 ଦଶମିକ ବା 5 ଭାଗରୁ ଭାଗେ ଅଟେ। ଏମାନେ ହେଉଛନ୍ତି 10ରୁ 19 ବର୍ଷ ବୟସର ବ୍ୟକ୍ତିମାନେ। ଏହି ବୟସଟି ଗୋଟିଏ ଅଲଗା ପ୍ରକାର ବୟସ, କାରଣ ଧୀରେ ଧୀରେ ସେମାନେ ଯୌବନରେ ପାଦ ଦେଇଥାନ୍ତି। ତେଣୁ ଏବଂ ଏଇମାନେ ହିଁ ଦେଶର ଭବିଷ୍ୟତ। ତେଣୁ ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା କଥା। କିନ୍ତୁ ଭାରତରେ ଦେଖାଯାଉଛି ଯେ ସେମାନଙ୍କର ଅପପୁଷ୍ଟି ରହୁଛି, ସେମାନଙ୍କୁ ଆବଶ୍ୟକ ଖାଦ୍ୟ ସାର ମିଳିପାରୁନି। ତେଣୁ ସେମାନେ ଶାରୀରିକ ଏବଂ ମାନସିକ ବିକାଶ ସେମାନଙ୍କର ବାଧାପ୍ରାପ୍ତ ହେଉଛି। ଏବଂ ସେଥିରେ ଉନ୍ନତି ଆଣିବାକୁ ହେଲେ ଆମକୁ ଶିକ୍ଷା ଏବଂ ସାକ୍ଷରତାରେ ଉନ୍ନତି ଆଣିବାକୁ ପଡ଼ିବ। ଯଦି ଶିକ୍ଷା ଏବଂ ସାକ୍ଷରତାରେ ଉନ୍ନତି ଅଣାଗଲା, ତାହେଲେ କୈଶୋର ଜନସଂଖ୍ୟା ସେମାନଙ୍କର ଅବସ୍ଥାରେ ଉନ୍ନତି ଆସିବ। ବିଶେଷ କରି ରକ୍ତହୀନତା ଏହି ସମୟରେ ଗୋଟେ ସମସ୍ୟା ଦେଖାଯାଇଥାଏ ଉଭୟ କିଶୋର ଏବଂ କିଶୋରୀ, ବିଶେଷ କରି କିଶୋରୀମାନଙ୍କ ପାଖରେ। ତେଣୁ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରକୁ ଆମେ ଜାତୀୟ ଜନସଂଖ୍ୟା ନୀତିକୁ ଆସିବୁ। ପ୍ରତ୍ୟେକ ଦେଶ ତାର ଜାତୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରିଥାଏ। ଭାରତର ଜାତୀୟ ଜନସଂଖ୍ୟା ନୀତି 2000କୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ଯେଉଁ କେତେ ଗୁଡ଼ିଏ ବିନ୍ଦୁ ଉପରେ ଗୁରୁତ୍ୱ ଦିଆଯାଇଛି, ତା ଭିତରୁ ପ୍ରଥମଟି ହେଲା କୈଶୋର ଜନସଂଖ୍ୟାର ଅବସ୍ଥାରେ ଉନ୍ନତି ଆଣିବା ଦରକାର। ଏବଂ ଆଉ ଗୋଟେ କଥା ପ୍ରତି ଲକ୍ଷ୍ୟ କରାଯାଇଛି ଯେ 2045 ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା। କାରଣ ଭାରତର ଜନସଂଖ୍ୟା ଏଭଳି ଭାବରେ ବୃଦ୍ଧି ପାଉଛି ଯେ 2045 ମସିହା ବେଳକୁ ଭାରତର ଜନସଂଖ୍ୟା ଚୀନକୁ ଟପିଯିବ ବା ଭାରତ ପୃଥିବୀର ପ୍ରଥମ ଜନବହୁଳ ରାଷ୍ଟ୍ର ହୋଇଯିବ। ତେଣୁ ଆମକୁ ଏଠି ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଯେଉଁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ, ତା ଭିତରୁ ପ୍ରଥମଟି ହେଲା ବିବାହ ବୟସରେ ବୃଦ୍ଧି। କମ୍ ବୟସରେ ବିବାହ ହେବା ଦ୍ୱାରା ଜନ୍ମହାର ବୃଦ୍ଧି ହୋଇଥାଏ ଏବଂ ସେମାନଙ୍କର ପୁଣି ସନ୍ତାନ ସନ୍ତତି କମ୍ ବୟସରେ ବିବାହ ଦ୍ୱାରା ପୁଣି ଜନସଂଖ୍ୟା ବୃଦ୍ଧି ହୋଇଥାଏ। ତେଣୁ ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି ବା ଜନ୍ମହାର ଦ୍ୱାରା ଯେଉଁ ଅଧିକ ବୃଦ୍ଧି ହେଉଛି, ତାକୁ ରୋକିବା ପାଇଁ ଆମକୁ ବିବାହ ବୟସରେ ବୃଦ୍ଧି କରିବା। ବିବାହ ବୟସରେ ବୃଦ୍ଧି କଲେ ଜନସଂଖ୍ୟାର ବୃଦ୍ଧି କମ୍ ହୋଇଥାଏ। ଦ୍ୱିତୀୟଟି ହେଲା 14 ବର୍ଷ ବୟସ ପର୍ଯ୍ୟନ୍ତ ଅବାଧ ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା। କାରଣ ଶିକ୍ଷିତ ହେଲେ ହିଁ ସମସ୍ତେ ବୁଝିପାରିବେ ଯେ ଜନ୍ମହାର କାହିଁକି କମ୍ ହେବା ଆବଶ୍ୟକ, ସେ କଥା ବୁଝିପାରିବେ। ଯେଉଁ ଦେଶର ଲୋକ ଯେତେ ଶିକ୍ଷିତ, ସେ ଦେଶରେ ଜନସଂଖ୍ୟାର ବୃଦ୍ଧି ହାର କମ୍, ଜନ୍ମ ହାର କମ୍, ତେଣୁ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ହାର କମ୍ ହୋଇଥାଏ। ତୃତୀୟରେ, ଯେଉଁମାନଙ୍କୁ ଆମେ ଶିକ୍ଷା ଦେବା, ସେମାନେ ପୁଣି ପ୍ରାଥମିକ ମାଧ୍ୟମିକ ଶ୍ରେଣୀ ଯଦି ପାଠ ଛାଡ଼ିଦେବେ, ତାହେଲେ ଆମ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ସେମାନଙ୍କୁ ଆମେ ଚେଷ୍ଟା କରିବା, ଯେଉଁମାନେ ଥରେ ବିଦ୍ୟାଳୟ ପଢ଼ିଲେ ସେମାନେ ଯେଭଳି ଭାବରେ ଉଚ୍ଚ ଉଚ୍ଚ କ୍ଲାସ୍କୁ ଯିବେ ଏବଂ ସେମାନେ ଭଲ ଭାବରେ ସାକ୍ଷର ହେବେ, ଶିକ୍ଷିତ ହେବେ ଏବଂ ଜନସଂଖ୍ୟା ବୃଦ୍ଧିର ସମସ୍ୟାକୁ ସେମାନେ ହୃଦୟଙ୍ଗମ କରିପାରିବେ ଏବଂ ଜନସଂଖ୍ୟା କିଭଳି ଭାବରେ କମ୍ ବୃଦ୍ଧି ହେବ ସେଥିପ୍ରତି ସେମାନେ ଭାଗିଦାର ହେବେ। ତାପରେ ଆମେ ଆସିବା ଓଡ଼ିଶାର ଜନସଂଖ୍ୟା ଏବଂ ବିତରଣକୁ। ଆମେ ଯଦି ଏଠି ଗୁଡ଼ାଏ ତଥ୍ୟ ବା ଡାଟା ଦିଆଯାଇଛି, କିନ୍ତୁ ଆମେ ସବୁ ତଥ୍ୟ ଡାଟା ଗୁଡ଼ିକୁ ଯଦି ମନେ ରଖିବା ଭଲ କଥା, ମନେ ରଖିପାରିଲେ ସେଗୁଡ଼ିକ ଜାଣିବା ଦରକାର। କିନ୍ତୁ ଯେଉଁ କେତେ ଗୋଟି ନିହାତି ପକ୍ଷେ ମନେ ରଖିବା କଥା ଏବଂ ତାକୁ ମନେ ରଖିପାରିଲେ ଆମମାନଙ୍କର ଓଡ଼ିଶା ଜନସଂଖ୍ୟା ବିଷୟରେ ଗୋଟେ ଧାରଣା ଆସିବ, ସେଗୁଡ଼ିକ ମୁଁ ଲିପିବଦ୍ଧ କରିଛି ଏବଂ ସେଇ ସବୁ ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ପ୍ରଥମଟି ହେଲା, 2011 ମସିହାରେ ଓଡ଼ିଶାର ଜନସଂଖ୍ୟା 4 କୋଟି 19 ଲକ୍ଷ ଏବଂ ଦେଶର ଜନସଂଖ୍ୟାରେ ଏହା 3.47 ଶତକଡ଼ା ଅଟେ। ଭାରତର କ୍ଷେତ୍ରଫଳର ଓଡ଼ିଶା ହେଉଛି 4.47 74 ଶତକଡ଼ା, 4.74 ଶତକଡ଼ା। କ୍ଷେତ୍ରଫଳ 4.74 ଶତକଡ଼ା, କିନ୍ତୁ ଜନସଂଖ୍ୟା 3.47 ଶତକଡ଼ା। ତା ଅର୍ଥ ଭାରତର କ୍ଷେତ୍ରଫଳ ତୁଳନାରେ ଓଡ଼ିଶାର ଜନସଂଖ୍ୟାର ଅଂଶ କମ୍ ରହୁଛି। 2001 ମସିହାରେ ତାହା 3.57 ଶତକଡ଼ା ଥିଲା ଏବଂ 2011 ବେଳକୁ ତାହା ହ୍ରାସ ପାଇଛି। ଏଥିରୁ ଆମେ ଦେଖୁଛେ ଯେ ଓଡ଼ିଶାର ଜନସଂଖ୍ୟା ଗୋଟିଏ ଭଲ ସ୍ଥିତିରେ ରହିଛି। ସେଭଳି ଆମେ ଯଦି ଜନସଂଖ୍ୟାର ଅଭିବୃଦ୍ଧି 10 ବର୍ଷରେ ଥରେ ଦେଖିବା, 2001ରୁ 11 ଭାରତର ଜନସଂଖ୍ୟାର ଅଭିବୃଦ୍ଧି ହାର 17.65 ଶତକଡ଼ା ହୋଇଥିଲା ବେଳେ ଓଡ଼ିଶାର 13.97 ଶତକଡ଼ା। ତେଣୁ ଏଥିରୁ ମଧ୍ୟ ଆମେ ଜାଣିବା ଯେ ଓଡ଼ିଶାରେ ଜନସଂଖ୍ୟା ଦ୍ରୁତ ଭାରତ ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉନାହିଁ। ଜନସଂଖ୍ୟାର ଘନତ୍ୱକୁ ମଧ୍ୟ ଯଦି ଆମେ ଦେଖିବା, ଭାରତରେ ପ୍ରତି ବର୍ଗ କିଲୋମିଟର 382 ଜଣ ବାସ କରୁଥିଲା ବେଳେ ଓଡ଼ିଶାରେ ତାହା 289 ଜଣ। ଏବଂ ଗତ 100 ବର୍ଷରେ ଭାରତର ଜନସଂଖ୍ୟା 4 ଗୁଣ ବୃଦ୍ଧି ପାଇଥିଲା ବେଳେ ଓଡ଼ିଶାରେ ମାତ୍ର ତାହା 3 ଗୁଣ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ଯଦି ଜନସଂଖ୍ୟାର ଘନତ୍ୱ ବଣ୍ଟନକୁ ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଜନସଂଖ୍ୟାର ଘନତ୍ୱ ବେଶୀ। ତା ଭିତରୁ ଖୋର୍ଦ୍ଧା, ଜଗତସିଂହପୁର ଗୁଡ଼ିକରେ 600ରୁ ଅଧିକ ଜନସଂଖ୍ୟା ବର୍ଗ କିଲୋମିଟର ରହିଥିଲା ବେଳେ କଟକରେ ତାହା 595 ଗୋଟି। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ଜନସଂଖ୍ୟାର ଘନତ୍ୱ ରହିବାର କାରଣ ହେଉଛି ତାହା ଉର୍ବର ସମତଳ ଭୂମି, ସେଥିରେ ଜଳସେଚନ ସୁବିଧା ଅଛି, ଗମନାଗମନ ପରିବହନ ସୁବିଧା ଅଛି ଏବଂ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ରହିଛି, ଯାହାଦ୍ୱାରା କି ସେଠି ଜନସଂଖ୍ୟା ଅଧିକ। କିନ୍ତୁ ମାଳ ଅଞ୍ଚଳରେ ଭୂମି ଉର୍ବର ନୁହେଁ, ସମତଳ ନୁହେଁ, ପରିବହନ ଗମନାଗମନ ଇତ୍ୟାଦିର ଅସୁବିଧା ଥିବାରୁ ସେଥିରେ ଜନସଂଖ୍ୟାର ଘନତ୍ୱ କମ୍, ବର୍ଗ କିଲୋମିଟର ପିଛା 100 ପ୍ରାୟ ରହିଛି, ଯେମିତିକି ଦେବଗଡ଼, ମାଲକାନଗିରି, କନ୍ଧମାଳ ଇତ୍ୟାଦିରେ। ଯଦି ଆମେ ଦେଖିବା ଜନସଂଖ୍ୟାର ସଂଖ୍ୟା ଦୃଷ୍ଟିରୁ ଦେଖିବା, ଦେବଗଡ଼ ଜିଲ୍ଲାରେ ଓଡ଼ିଶାରେ ସବୁଠାରୁ କମ୍ ଲୋକ ବାସ କରୁଛନ୍ତି। ସେଇଭଳି ଆମେ ଯଦି ପୁରୁଷ ନାରୀ ଅନୁପାତ ଦେଖିବା, ଭାରତରେ ପ୍ରତି 1000 ପୁରୁଷରେ 944 ନାରୀ ଥିଲାବେଳେ ଓଡ଼ିଶାରେ ତାହା 978। ତା ଅର୍ଥ ଓଡ଼ିଶାରେ ପୁରୁଷ ନାରୀ ଅନୁପାତ ମଧ୍ୟ ଭାରତ ସର୍ବଭାରତୀୟ ସ୍ତର ଅପେକ୍ଷା ଭଲ ଅଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ କମ୍ ପୁରୁଷ ନାରୀ ଅନୁପାତ ଦେଖାଯାଇଥାଏ। ସେଭଳି ସାକ୍ଷରତା ଯଦି ଦେଖିବା, ଭାରତ ଏବଂ ଓଡ଼ିଶା ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ଭାରତରେ ଶତକଡ଼ା 74.04 ସାକ୍ଷର ଥିଲାବେଳେ ଓଡ଼ିଶାରେ 73.45 ଶତକଡ଼ା ସାକ୍ଷର ଅଛନ୍ତି। ତେଣୁ ସାକ୍ଷରତା ହାର ପ୍ରାୟ ସମାନ। ପୁଣି ଆମେ ଦେଖିବା ଯଦି ସହରାଞ୍ଚଳ ଅଧିବାସୀ ଦେଖିବା, 2011 ମସିହାରେ ଭାରତରେ 27.78 ବା ପ୍ରାୟ ଶତକଡ଼ା 30 ଥିଲାବେଳେ ଓଡ଼ିଶାରେ ଶତକଡ଼ା 20। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସହରାଞ୍ଚଳ ଅଧିବାସୀ ଓଡ଼ିଶାରେ ବେଶୀ ଦେଖାଯାଉଛି, ପ୍ରାୟ ଶତକଡ଼ା 50। ତେଣୁ ଓଡ଼ିଶାରେ ସହରାଞ୍ଚଳ ଅଧିବାସୀ ଭାରତ ତୁଳନାରେ କମ୍ ରହିଛି। ପୁଣି ଆମେ ଦେଖିବା ଯଦି ତଫସିଲଭୁକ୍ତ ଜାତି, ଓଡ଼ିଶାରେ 2001 ମସିହାରେ 16.52 ଶତକଡ଼ା ଅଛନ୍ତି ଏବଂ ତଫସିଲଭୁକ୍ତ ଉପଜାତି 22.31 ଶତକଡ଼ା ରହିଛି। ତେଣୁ ଏଇଭଳି ଭାବରେ ଆମେ ଓଡ଼ିଶାର ଜନସଂଖ୍ୟା ଏବଂ ବିତରଣ ବିଷୟରେ ଜାଣିଲେ। ଆମେ ଏଇଭଳି ଭାବରେ ଜନସଂଖ୍ୟା ବିଷୟଟି ସମାପ୍ତ କଲେ। ଆସନ୍ତା ଥର ଆମେ ଆଉ ଗୋଟେ ନୂଆ ବିଷୟକୁ ନେଇ ଆଲୋଚନା କରିବା।